ଆମ ଜୀବନରେ ବାସ୍ତୁଶାସ୍ତ୍ରର ଅନେକ ମହତ୍ତ୍ୱ ରହିଛି, କାରଣ ବାସ୍ତୁ ବିଷୟରେ ସଠିକ୍ ଜ୍ଞାନ ଜୀବନରେ ସୁଖ ସମୃଦ୍ଧି ଆଣିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଥିବା ଅନେକ ବସ୍ତୁ ଘରର ସଦସ୍ୟମାନଙ୍କ ଉପରେ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ପକାଇଥାଏ। ସେହିଭଳି କିଛି ସମସ୍ୟା ରହିଥିଲେ ଏଥିରୁ ମୁକ୍ତି ପାଇବାର ଉପାୟ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତେବେ ଆସନ୍ତୁ ଜାଣିବା ବାସ୍ତୁଦୋଷ ଦୂର କରିବାର କିଛି ଉପାୟ ବିଷୟରେ। ଘରେ ଶୁଆର ଫଟୋ ଉତ୍ତର ଦିଗରେ ଲଗାଇବା ଉଚିତ। ଏହି ଦିଗରେ ଶୁଆର ଫଟୋ ଲଗାଇବା ଦ୍ୱାରା ପାଠପଢ଼ାରେ ପିଲାଙ୍କ ରୁଚି ବଢ଼ିଥାଏ। ଏଥିସହ ପିଲାମାନଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ଘରର ଉତ୍ତର ଦିଗରେ ଶୁଆର ଫଟୋ ଲଗାଇଲେ ପିଲାମାନେ ନିଜ କ୍ଷମତାର ଭଲ ଉପଯୋଗ କରିପାରନ୍ତି। ବାସ୍ତବରେ ଏହି ଦିଗରେ ସବୁଜ ରଙ୍ଗର ଶୁଆ ଫଟୋ ଲଗାଇବା ଦ୍ୱାରା ଉତ୍ତର ଦିଗର ଦୋଷ ସମାପ୍ତ ହୋଇଥାଏ। ଉତ୍ତର ଦିଗ ବୁଧଙ୍କ ଦିଗ ହୋଇଥାଏ ଏବଂ ବୁଧ ଆପଣଙ୍କ କଥାବାର୍ତ୍ତା, ଆଚାର ବ୍ୟବହାର, ଆପଣଙ୍କ ମସ୍ତିଷ୍କ ଏବଂ ସୁନ୍ଦରତାର କାରକ ଗ୍ରହ ହୋଇଥାନ୍ତି। ତେବେ ଆପଣ କିପରି କଥାବାର୍ତ୍ତା କରୁଛନ୍ତି, କିପରି ବ୍ୟବହାର ଦେଖାଉଛନ୍ତି, ଆପଣଙ୍କ ବ୍ୟକ୍ତିତ୍ୱ ଏବଂ ବୁଦ୍ଧି କିପରି ରହିଛି, ଏସବୁ କିଛି ଜାତକରେ ବୁଧଙ୍କ ସ୍ଥିତି ଉପରେ ହିଁ ନିର୍ଭର କରିଥାଏ। ଯେତେବେଳେ ବୁଧ ଗ୍ରହ ଆପଣଙ୍କ ଉପରେ କ୍ରୋଧିତ ହୁଅନ୍ତି ତ ଉତ୍ତର ଦିଗରେ ଦୋଷ ଲାଗି ରହିଥାଏ, କାହିଁକି ନା ଉତ୍ତର ଦିଗ ହେଉଛି ବୁଧଙ୍କ ଦିଗ ଏବଂ ସବୁଜ ରଙ୍ଗ ବୁଧଙ୍କର ପ୍ରିୟ ରଙ୍ଗ ହୋଇଥାଏ। ଏଥିସହ ଯେଉଁ ପିଲାଙ୍କର ମନ ଅଧିକ ଚଞ୍ଚଳ ଥାଏ ଏବଂ ଯେଉଁ ପିଲାମାନେ ନିଜ ପାଠପଢ଼ାରେ ଅଧିକ ଧ୍ୟାନ ଦେଇ ନପାରନ୍ତି, ସେମାନଙ୍କ ଶୋଇବା ଘରର ଉତ୍ତର ଦିଗରେ ସବୁଜ ରଙ୍ଗର ଶୁଆ ଫଟୋ ଲଗାନ୍ତୁ। ଏହା ବ୍ୟତୀତ ଧ୍ୟାନ ରଖନ୍ତୁ ଯେ ପଢ଼ିବା ସମୟରେ ପିଲାଙ୍କ ମୁହଁ ଯେପରି ଉତ୍ତର ଦିଗକୁ ରହିବ। ଏସବୁ ବ୍ୟତୀତ ଯଦି ଜୀବନସାଥୀଙ୍କ ସହ ଆପଣଙ୍କର ମନୋମାଳିନ୍ୟ ଲାଗି ରହୁଛି, ତେବେ ଶୋଇବା ଘରେ ଶୁଆର ଫଟୋ ଲଗାନ୍ତୁ। ଏହାଦ୍ୱାରା ଜୀବନସାଥୀଙ୍କ ସହ ପ୍ରେମ ଓ ବୁଝାମଣା ବଢ଼ିବ। ଏପରିକି ଘରେ ସୁଖ ଶାନ୍ତି ମଧ୍ୟ ଫେରି ଆସିଥାଏ। Bureau report, NS Odia.